ଗୋପାଳମାନଙ୍କର ପର୍ବ ଦୋଳ ପର୍ବ ହୋଇଥାଏ। ଆଉ ଆମର ସବୁ ବର୍ଷ ଧରି ବାପା ଅଜାମାନେ କଳସୀ ନେଇକି ଯାଆନ୍ତି ମନ୍ଦିରକୁ। ଏବେ ବି ସେଇ ପର୍ବକୁ ବଜାୟ ରଖିଛନ୍ତି। ଆମ ଗୋପୀନାଥ ବାହାରିଲେ ଓଡ଼ିଶା ପ୍ରସିଦ୍ଧ ଆମ ଓଳକଣା ମେଲଣ। ଆଉ ସେମାନେ ଗଲା ପରେ ଆମେ ବି ସବୁ ଯିବା ବୁଲିବାକୁ। ଆମ ମନ୍ଦିର ଗଡ଼ିଆ ପାଖରେ ସମସ୍ତେ ଆଣି କଳସୀ ଥୋଇଦେଲେ। ଏବେ କଳସୀରେ ସମସ୍ତେ ପାଣି ଭରି ସାରିଲା ପରେ ମନ୍ଦିର ଚାରିପଟେ ବୁଲିବେ। ମନ୍ଦିର ଚାରିପଟେ ସମସ୍ତେ ବୁଲି ସାରିଲା ପରେ ଏବେ ଆମର କଳସୀକୁ ନନା ପୂଜା କରିବେ। କଳସୀକି ଆଗେ ନନା ଭଲସେ ପୂଜା କରିସାରିଲା ପରେ ଏବେ ଆମର ଭୋଗରାଗ ଚାଲିଛି। ଭୋଗରାଗ ପୂଜା ସରିଲା ପରେ ନନା ତାଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଳତି କାର୍ଯ୍ୟକ୍ରମ ସରିଲା ପରେ ଭୋଗରାଗ ଲଗେଇବେ। ଆଉ ଆମ ପର୍ବକୁ ସେପଟେ ଆଗେ ସାରିକି ଏବେ ମୁଁ ବାହାରି ପଡ଼ିଲି ରାତିଆ ରାତି ଓଳକଣା ମେଲଣ। ମେଲଣରେ ଆସିକି ପହଞ୍ଚିକି ଦେଖିବାକୁ ପାଇଲି କି ସବୁ ଭାଇମାନେ ବାଡ଼ି ବୁଲାଉଛନ୍ତି। ଏଇଟା ତ ଆମ ଓଳକଣା ମେଲଣ ପୁରା ପ୍ରସିଦ୍ଧ। ଏପଟେ ଆମର ରଜା ଠାକୁର ବସିଛନ୍ତି। ଆମର ଗୋଟେ ଢଗ ଅଛି, ଓଳକଣା ମେଲଣ ଆଳି ରଜା ଝୁଲଣ। କୋଉମାନେ ଜାଣିଛ କମେଣ୍ଟ କରିବ। ଓ ପୁରୀ ରଥଯାତ୍ରାରେ ଯେତେ ଲୋକ ହୁଅନ୍ତି, ଓଳକଣା ମେଲଣ ସେଇଭଳିଆ ପୁରା ଲୋକ ହଉଛନ୍ତି। ଆମେ ଟିକେ ଗାଁ ଭିତରକୁ ପଳେଇ ଆଇଲୁ। ଜୁମା ପ୍ରୋସେସନ କରୁଥିଲା ଦେଖିବାକୁ। ଭାଇ ବଜଉଥିଲା ନା, ଆଉ ଏକ ନମ୍ବର ପୁରା ବଜଉଛି ଜୁମା। ଏପଟେ ଆମର ପୁରା ଠାକୁରଙ୍କୁ ଦୌଡେଇକି ନେଇକି ଯାଉଛନ୍ତି ମେଲଣ ପଡ଼ିଆକୁ, କାହିଁକି ନା ଏପଟେ ଡିଜେ ବାଜୁଛି। ଡିଜେ ସାଇଡ୍ କରି ମେଲଣ ପଡ଼ିଆକୁ ଯିବେ ଠାକୁର। ଏପଟେ ଆଉ ଗୋଟେ ଜୁମା ମ୍ୟୁଜିକାଲ ବଜଉଥିଲା। ଏଇଟା ଗୋଟେ ଜୁମା 2। ଏଇଟା ଆମର ସ୍ୱୟଂ ଟୋକା ମାନେ ନାଚୁଛନ୍ତି। ଏଠି ଆମର ଭଗବତୀ ମ୍ୟୁଜିକାଲ ବଜଉଛି କେନ୍ଦ୍ରାପଡ଼ାର। ଆଉ ଏପଟେ ପାରି ପଲେଇ ସବୁ ଭାଇମାନେ ନାଚୁଛନ୍ତି। ଏପଟେ କେମିତି ଠାକୁରଙ୍କୁ ଦୌଡେଇକି ପୁରା ଆଣୁଛନ୍ତି। ମେଲଣରେ ଏଇ ଦୃଶ୍ୟ ଦେଖିବାର ମଜା କିଛି ଅଲଗା ଥାଏ। ଆମ ଗୋପୀନାଥ ରଜା ଠାକୁରଙ୍କ ସାମ୍ନାରେ ପୁରା ବସିଛନ୍ତି। ଦିବ୍ୟଶଙ୍କର ମ୍ୟୁଜିକାଲ ଏପଟେ ବାଜୁଛି, ସବୁ ଭାଇମାନେ ନାଚୁଛନ୍ତି। ଆମ ଓଳକଣା ମେଲଣ ବୋଧେ ପ୍ରାୟ 200 ଗାଦି ମେଢ଼ ଆସନ୍ତି ମେଲଣ ପଡ଼ିଆକୁ। ଏଇ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ମୁଁ ପାର୍ଟ 2 ଭିଡ଼ିଓରେ ବୀର ଭଦ୍ରେଶ୍ୱର ଠାକୁରଙ୍କୁ ଆଣିବି। ଜଲ୍ଦି ଫଲୋ ସବସ୍କ୍ରାଇବ୍ କରି ରଖ। ଆଉ ଆଜିର ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟରେ କହିବ। ରହିଲି, ଜୟ ଜଗନ୍ନାଥ।